ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ମୋବାଇଲ ହିଟିଂ ପ୍ରୋବ୍ଲେମ୍ ଉପରେ। ତ ଫ୍ରେଣ୍ଡସ୍, ଆଜିକା ନର୍ମାଲ୍ ଡେରେ ଆମେ ସବୁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତ ସ୍ମାର୍ଟଫୋନ୍ ଗୋଟେ ମେନ୍ ପ୍ରୋବ୍ଲେମ୍ ଆସିଛି କି ଫୋନ୍ ବହୁତ ହିଟ୍ ହେଉଛି କି ଆମେ ତାର ସଲ୍ୟୁସନ୍ ଜାଣିପାରୁନାହାନ୍ତି କ'ଣ କରିବା ଯାହାଦ୍ୱାରା ଆମ ଫୋନ୍ ହିଟ୍ କମ୍ ହେବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କଥା ହେବା ନିଜର ଫୋନ୍କୁ କିପରି ଆପଣ ଓଭର ହିଟିଂରୁ ରକ୍ଷା କରିପାରିବେ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣି ନିଅନ୍ତୁ ମୋବାଇଲ ଫୋନ୍ ହିଟ୍ ହୁଏ କାହିଁକି। ତ କହିବାକୁ ଗଲେ ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କୌଣସି ମେସିନ୍ ବି ହେଉ, ଯେଉଁଟାକି କାମ କରାଯାଏ, ସେଇଟା ହିଟ୍ ହୁଏ। ତ ସିମ୍ପଲ୍, ଯେତେ ବି ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ସବୁ ହିଟ୍ ହୁଏ। ମୋବାଇଲ, ଆମ ସ୍ମାର୍ଟଫୋନ୍ ମଧ୍ୟ ଗୋଟେ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ, ସେଥିପାଇଁ ସେ ମଧ୍ୟ ହିଟ୍ ହୁଏ। ତ ହିଟ୍ ହେବାର ପ୍ରଥମ କାରଣ ହେଉଛି ଆମ ପ୍ରୋସେସର୍। ତ ପ୍ରୋସେସର୍ ହେଉଛି ଫୋନ୍ର ଗୋଟେ ମେନ୍ ପାର୍ଟ, ଯେଉଁଟାକି ମୋବାଇଲକୁ ଅପରେଟିଂ କରୁଛି। ଯେଉଁ ପ୍ରୋସେସର୍ ବହୁତ ଛୋଟ ଛୋଟ ଇଲେକ୍ଟ୍ରୋନ୍ସ ଅଛି। ଯେତେବେଳେ ଆମେ ମୋବାଇଲ ଫୋନ୍କୁ ଅପରେଟିଂ କରିଥାନ୍ତି, ସେ ଇଲେକ୍ଟ୍ରୋନ୍ସ ଗୁଡ଼ା ପ୍ରୋସେସର୍ ଚାଲିଥାଏ। ସେମାନଙ୍କ ଭିତରେ ବାଡ଼ାବାଡ଼ି ହେଲା ଭିତରେ, ଇଲେକ୍ଟ୍ରୋନ୍ସ ମାନଙ୍କ ଭିତରେ ମୋବାଇଲ ଫୋନ୍ ହିଟ୍ ହୁଏ। ତ ନର୍ମାଲ୍ ଡେରେ, ଆଜିକା ଡେରେ କ'ଣ ହେଉଛି, ଆମ ସ୍ମାର୍ଟଫୋନ୍ ଧୀରେ ଧୀରେ ବହୁତ ସ୍ଲିମ୍ ହେଉଛି। ଆଉ ଏବେ କ'ଣ ହେଉଛି, ନନ୍ ରିମୁଭାଲ୍ ବ୍ୟାଟେରୀ ମଧ୍ୟ ଫୋନ୍ ଆସିଲାଣି, ଯେଉଁଟାକି ଆମେ ବ୍ୟାଟେରୀ କାଢ଼ିପାରିବା ନାହିଁ। ଯେତେବେଳେ ଫୋନ୍ ହିଟ୍ ହେଉଛି, ସେତେବେଳେ ସେ ଫୋନ୍ ଯେଉଁ ହିଟ୍କୁ ସେ ମୋବାଇଲ ଫୋନ୍ ଉପରେ ଆମେ ଅନୁଭବ କରିପାରୁଛନ୍ତି, ଫିଲ୍ କରିପାରୁଛନ୍ତି କି ଆମ ମୋବାଇଲ ଫୋନ୍ ହିଟ୍ ହେଉଛି, କାରଣ ହିଟ୍ଟାକୁ ସେ ସ୍କ୍ରିନ୍ ଉପରକୁ ଆଉ ବ୍ୟାକ୍ ସାଇଡ଼୍କୁ ଛାଡ଼ି ଦେଉଛି। ତ ନର୍ମାଲ୍ କମ୍ପ୍ୟୁଟର ମଧ୍ୟ ହିଟ୍ ହୁଏ, କିନ୍ତୁ କ'ଣ ସେଥିରେ ଫ୍ୟାନ୍ ଲାଗିଥାଏ। କିନ୍ତୁ ଆମ ଫୋନ୍ ଏତେ ପତଳା ଯେ ତାର କୌଣସି ସେପରି ସିଷ୍ଟମ୍ ଅସମ୍ଭବ, ସେଥିପାଇଁ ଫୋନ୍ ହିଟ୍ ହେଉଛି। ତ ଏହା ଥିଲା ରିଜନ୍। ତ ପ୍ରୋସେସର୍ ଉପରେ ଆପଣ ଯେତେ ପ୍ରେସର୍ ପକାଇବେ, ଆପଣଙ୍କ ଫୋନ୍ ସେତେ ହିଟ୍ ହେବ। ତ ମୁଁ ଆଗ ରେକମେଣ୍ଡ କରିବି, କୌଣସି ମଲ୍ଟିଟାସ୍କିଂ ଏକା ସାଙ୍ଗରେ ଆମ ଫୋନ୍ରେ କରନ୍ତୁ ନାହିଁ। ଯେପରିକି ଇଣ୍ଟରନେଟ୍ ଅନ୍ ଥିବ, ଆପଣ ଡାଉନଲୋଡ଼ିଂ ଚାଲିଥିବ, ଆପଣ ଏବେ ଗେମ୍ ଖେଳୁଥିବେ, ତ ଏକା ସାଙ୍ଗରେ ଦୁଇ ତିନିଟା କାମ ଫୋନ୍ରେ କଲା ମାନେ ଫୋନ୍ ହିଟ୍ ହୋଇଥାଏ। ତ ନର୍ମାଲ୍ ଆପଣ ଫୋନ୍କୁ ମଲ୍ଟିଟାସ୍କିଂରେ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଯେତେ କମ୍ ବ୍ୟବହାର କରିପାରିବେ। ଯାହାକୁ କରୁଛନ୍ତି ଗୋଟେ କାମ କରନ୍ତୁ, ଯଦି ନେଟ୍ ୟୁଜ୍ କରୁଛନ୍ତି ନେଟ୍ ୟୁଜ୍ କରନ୍ତୁ, ଡାଉନଲୋଡ଼ କରୁଛନ୍ତି ଡାଉନଲୋଡ଼ କରନ୍ତୁ, ଯଦି ଗେମ୍ ଖେଳୁଛନ୍ତି ଗେମ୍ ଖେଳନ୍ତୁ। ଏକା ସାଙ୍ଗରେ ଆପଣ ନେଟ୍ ୟୁଜ୍ କରୁଛନ୍ତି, ଗେମ୍ ଖେଳୁଛନ୍ତି, ଆହୁରି ମଧ୍ୟ ଚାଟିଂ କରୁଛନ୍ତି, ବହୁତ ସାରା କାମ ଏକା ସାଙ୍ଗରେ କଲା ମାନେ ପ୍ରୋସେସର୍ ଉପରେ ପ୍ରେସର୍ ପଡ଼ୁଛି। ପ୍ରୋସେସର୍ ଉପରେ ଯେତେ ପ୍ରେସର୍ ପଡ଼ିବ, ଆପଣଙ୍କ ଫୋନ୍ ସେତେ ହିଟ୍ ହେବ। ତ ଆପଣ ତ ପ୍ରଥମେ ଗୋଟେ ସେଟିଂ ଯେଉଁଟା କହିବାକୁ ଗଲେ, ଆପଣ ଫୋନ୍କୁ ମଲ୍ଟିଟାସ୍କିଂରେ ୟୁଜ୍ କରନ୍ତୁ ନାହିଁ। ଏବେ ଆମ ଫୋନ୍ ମଲ୍ଟିଟାସ୍କିଂ ଦେଉଛି, କିନ୍ତୁ କ'ଣ ହେଉଛି, ତଥାପି ଆମ ଫୋନ୍ ହିଟ୍ ହେଉଛି। ତ ନର୍ମାଲ୍ କହିବାକୁ ଗଲେ ଯଦି ଆପଣ ଫୋନ୍ 45 ଡିଗ୍ରୀ 48 ଡିଗ୍ରୀ ଭିତରେ ହିଟ୍ ରହୁଛି, ଏଇଟା ନର୍ମାଲ୍, ଏଥିପାଇଁ ଆପଣଙ୍କୁ ଟେନସନ୍ ନାହିଁ। ଯଦି ଆପଣ ଯେତେବେଳେ ମଲ୍ଟିଟାସ୍କିଂ କରୁଛନ୍ତି ସେତେବେଳେ ହିଟ୍ ହେଉଛି, 45 ଡିଗ୍ରୀ ପାଖାପାଖି ହେଉଛି, ତାହେଲେ ଏଇଟା ନର୍ମାଲ୍ କଥା। ଯଦି ଆପଣ ଫୋନ୍ ଲଗାତାର ସବୁବେଳେ ହିଟ୍ ହେଇ ରହୁଛି, ଯେତେବେଳେ ୟୁଜ୍ କରୁଛନ୍ତି ମୋବାଇଲ୍ ହିଟ୍ ହେଉଛି, ତାହେଲେ ଏଇଟା ମେଜର୍ ପ୍ରୋବ୍ଲେମ୍। ତ ଜଲ୍ଦି ଆପଣ କେୟାରକୁ ଯାଆନ୍ତୁ କିମ୍ବା ଯେଉଁ ଟିପ୍ସ କିଛି ଦେବି ତାପରେ ଧ୍ୟାନ ଦେବେ। ତ ଲାଇଭ୍ ଫୋନ୍ ଆସିବା ପରେ ଲାଇଭ୍ ଫୋନ୍ଟି ଆମର ବହୁତ ହିଟ୍ ହେଉଛି। ତାର କାରଣ କ'ଣ? କାରଣ ହେଉଛି ଯେତେବେଳେ ଆମେ 4G net ବ୍ୟବହାର କରୁଛନ୍ତି, ଆମ ନେଟୱାର୍କ ଉପରେ ବହୁତ ପ୍ରେସର୍ ପଡ଼ିଥାଏ, କାରଣ ଆମ 4G ନେଟ୍ରେ ଅଧିକା ବ୍ୟାଟେରୀ ସରିଥାଏ। ତ ମେନ୍ କଥା ଏବେ ଲାଇଫ୍ରେ 4G ସେଇଟା ହେଉଛି, ଲାଇଫ୍ର ପ୍ରୋସେସର୍ ଟିକେ ଖରାପ ବା କମ୍, ସେଥିପାଇଁ ଲାଇଫ୍ ଫୋନ୍ ଅଧିକା ହିଟ୍ ହୋଇଥାଏ। ଆପଣ କହିଦେବେ, ଯେତେବେଳେ ଆମେ ଫୋନ୍କୁ ନେଟୱାର୍କରୁ କଭରେଜ୍ ଏରିଆରୁ କମ୍ ଥାଏ, ମତଲବ ଯେଉଁଠି ନେଟୱାର୍କ କମ୍ ଥାଏ, ସେତେବେଳେ ଆମ ବ୍ୟାଟେରୀ ତା ନେଟୱାର୍କକୁ ବେଶୀ ବ୍ୟାଟେରୀ ପାୱାର ଦେଇଥାଏ, ସେଥିପାଇଁ ମଧ୍ୟ ଫୋନ୍ ହିଟ୍ ହୋଇଥାଏ। ତ ସଲ୍ୟୁସନ୍ କହିବାକୁ ଗଲେ ଆପଣ ତ ସଲ୍ୟୁସନ୍ ହେଉଛି ଆପଣ ଫୋନ୍କୁ ବ୍ୟାକଗ୍ରାଉଣ୍ଡରେ ବେଶୀ ଆପ୍ଲିକେସନ୍କୁ ରନ୍ କରନ୍ତୁ ନାହିଁ। ମାନେ ଯେଉଁ ଆପ୍ଲିକେସନ୍ ଗୁଡ଼ା ଦରକାର ସେଇ ଆପ୍ଲିକେସନ୍ ଆପଣ ଫୋନ୍ରେ ଇନଷ୍ଟଲ୍ କରନ୍ତୁ। ଆଲତୁ ଫାଲତୁ ଆପ୍ଲିକେସନ୍କୁ ଫୋନ୍ ଇନଷ୍ଟଲ୍ କରନ୍ତୁନି, କାରଣ ସେମାନେ ବ୍ୟାକଗ୍ରାଉଣ୍ଡ ରନ୍ ହେଇ ପ୍ରୋସେସର୍ ଉପରେ ପ୍ରେସର୍ ପକାଇଥାନ୍ତି। ଆଉ ଗୋଟେ ସେକେଣ୍ଡ କଥା ହେଲା, ପ୍ଲେ ଷ୍ଟୋରରୁ କୌଣସି ବି କୁଲର୍ ଆପ୍ଲିକେସନ୍, ମଲ୍ଟିଟାସ୍କିଂ ଆପ୍ଲିକେସନ୍ କିମ୍ବା ଯେଉଁ କ୍ଲିନ୍ ମାଷ୍ଟର ଟାଇପ୍ର କିଛି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ନାହିଁ, କାରଣ ସେମାନେ ସଦାବେଳେ ବ୍ୟାକଗ୍ରାଉଣ୍ଡରେ ରନ୍ ହୋଇଥାନ୍ତି, ଯାହାଦ୍ୱାରା ଆପଣ ଫୋନ୍ ହିଟ୍ ହୁଏ। ଆଉ ଗୋଟେ ଚାର୍ଜ କରୁଛନ୍ତି, ତା'ର ବ୍ୟାକ୍ କଭରକୁ କାଢ଼ି ଦିଅନ୍ତୁ, କାରଣ ଯେତେବେଳେ ଫୋନ୍ ଆମର ଚାର୍ଜ ହୋଇଥାଏ, ସେ ବ୍ୟାଟେରୀ ଟିକେ ହିଟ୍ ହୋଇଥାଏ। ତ ବ୍ୟାଟେରୀ ହିଟ୍ ହେଲା ପରେ ସେ ହିଟ୍କୁ ସେ ମୋବାଇଲ ଫୋନ୍କୁ ଛାଡ଼ିଦିଏ, ତା ଦ୍ୱାରା ଆପଣ ମୋବାଇଲ ଫୋନ୍ ହିଟ୍ ହୁଏ। ତ ନର୍ମାଲି ଆପଣ ବ୍ୟାକ୍ କଭରକୁ କାଢ଼ି ଦିଅନ୍ତୁ, କାରଣ ବ୍ୟାକ୍ କଭର ହେଲା ଦ୍ୱାରା ହିଟ୍ ବାହାରକୁ ଆସିପାରେ ନା, ମୋବାଇଲ ଫୋନ୍ ହିଟ୍ ହୁଏ, ତା ସହିତ ବ୍ୟାକ୍ କଭର ହିଟ୍ ହୁଏ। ତ ଟୋଟାଲ୍ ଦୁଇଟା ଜିନିଷ ହିଟ୍ ହେଲା ପରେ ମୋବାଇଲ ବେଶୀ ହିଟ୍ ହୋଇଥାଏ। ତ ମୁଁ ଆପଣଙ୍କୁ କହିବି, ଯେତେବେଳେ ଚାର୍ଜ ବସାଉଛନ୍ତି, କୌଣସି ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଉପରେ ରଖନ୍ତୁ ନାହିଁ, ଯେପରିକି ଆପଣ କମ୍ପ୍ୟୁଟରର CPU ହେଇଗଲା କିମ୍ବା ଘରରେ ଥିବା TV, କୌଣସି ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଯେଉଁଟାକି ଚାଲୁଥିବ, ଫ୍ରିଜ୍ ହେଉ, ଯେକୌଣସି ଉପରେ ଆପଣ ଫୋନ୍କୁ ରଖିକି ଚାର୍ଜ ବସାନ୍ତୁ ନାହିଁ। ଫୋନ୍କୁ ଟିକେ ଭଲ ଜାଗାରେ ଚାର୍ଜ ବସାନ୍ତୁ, ଯେଉଁଠିକି ସେ ଫାଙ୍କାରେ ବସିପାରିବ, ଯେଉଁଠି ତା ଉପରେ କୌଣସି ଅଲଗା ହିଟ୍ ଯିବ ନାହିଁ। ତ ଏଇ ଦୁଇ ତିନିଟା ଟିପ୍ସ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଅଲ୍ ନାଇଟ୍ ଚାର୍ଜ ବସାନ୍ତୁ ନାହିଁ, ଯାହାଦ୍ୱାରା ବ୍ୟାଟେରୀ ଉପରେ ପ୍ରେସର୍ ପଡ଼େ। ବ୍ୟାଟେରୀ ଉପରେ ଧୀରେ ଧୀରେ ପ୍ରେସର୍ ପଡ଼ି ସାରିଲା ପରେ ବ୍ୟାଟେରୀ ଆମର ଖରାପ ହୋଇଥାଏ, ଯାହାଦ୍ୱାରା ଫୋନ୍ ମଧ୍ୟ ହିଟ୍ ହୋଇଥାଏ। ତ ମୁଁ ଆପଣଙ୍କୁ କହିବି, ଅଲ୍ ନାଇଟ୍ ଫୋନ୍କୁ ଚାର୍ଜ ବସାନ୍ତୁ ନାହିଁ। ଆଶା କରି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ସାଙ୍ଗମାନେ ସେୟାର କରନ୍ତୁ, ଯାହା ବି ତଳେ କମେଣ୍ଟ କରନ୍ତୁ। ରହୁଛି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ। ବାଏ।